ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ୍ ଅଛୁଁ। ଆଉ କାଲି ଯେନ୍ ବ୍ଲଗ୍ ମୁଇଁ ଛାଡ଼ିଥିଲି ଅଧାରୁ ଏକ୍ୱେରିୟମ୍ର, ତାର ଇଟା ନେକ୍ସଟ ପାର୍ଟ। ତାପରେ ସେନ ଆମେ ବାହାରି ପଡ଼ଲୁ। ସାଉଥ ଗୋଆରେ ରହୁଥିଲୁ, ନର୍ଥ ଗୋଆକେ ଏଇଟା ବାହାରିଲୁ, ଯେନ୍ତାକି ମୁଇଁ କହିଛେଁ। ଇଟା ଦେଖୁନ୍, ଇଟା ମା, ଇଟା ଆମେ ବୋଟ୍ରେ ଯିମା ଦେଖି ଆଉ ଡଲଫିନ୍ ଦେଖି ଯିମା ଆଗ୍କେ। ଆଉ ଦେଖାମି ମୁଇଁ ଆପଣମାନଙ୍କୁ। ଯେତେ ବି ବୋଲେ ବାହାରୁଥିଲେ ପଶି ଯାଉଥିଲେ, ବାହାରୁଥିଲେ ପଶି ଯାଉଥିଲେ। ଲେକିନ୍ ମୋର୍ ଏକ୍ସପିରିଏନ୍ସ ଲାଗି ମୁଇଁ କହୁଛେ, ମୁଇଁ କେଭେ ନା ଏନ୍ତା, ମୁଇଁ ବହୁତ ଦିନ ବାଦ ବୋଧେ ଏଇଟା ଡଙ୍ଗାରେ ମୁଇଁ ବସଲି।
बैठ जाइए।
अरे
लेफ्ट साइड में स्ट्रेट देखिए, स्ट्रेट, सामने सामने सीधा देखिए।
ହେଇଗଲା, ଏତ୍କି ଥି ବୋଧେ ନେଇଯିବା ଲାଗଲା, ବୁଝଛ?
ମୁଁ ତ କେତେ ଦିଶଲା।
ଏଉନ ତୋର ପଛକେ।
କରୁଛେ। ଅଛୁ। ଏଇଟା କୁନ୍ଦୁରୁଛନ୍ ବୋଧେ। କାଇଁ ହେଲା ରେ? ତ କଣ ହେଲା ରେ?
ଲୁକି ଦଉ।
ଲୁକି ଦଉଛନ୍, ଲୁକି ଦଉଛନ୍। ହେ ଦୂରକି ଅଛନ୍ ପୁରା। ଏ ଦୂର ଆଡ଼େ ଅଛନ୍। ହେ ଦେ ଦେ ପାସେ। ହଁ। ଇଆଡ଼େ ଦେଖ ତ।
ଫୋନଟା ବାହାର ଆଡ଼େ କେମିତି କରୁଛୁ?
ତମେ ଭିତରକେ ଆନ ନା ରେ।
ଭିତର ଆନ।
जाओ, सीट पे, सीट पे जाओ, बीच में मत आओ।
ଆଉ ବହୁତ ଆବାଜ ଦଉଥିଲା, ଫେର୍ ବି ମୁଇଁ ଦେଇ ଦେଇଛେଁ କଥାବାର୍ତ୍ତା ସାଙ୍ଗେ। ଇନ ସବୁ ଏଇଟା ଜେଲ୍ ମାନେ କହୁଥିଲେ, ପୁରୁଣା କେନ୍ ଗୋଆର କାଣା ଗୋଟେ କହିଲେ ନା, ମୁଇଁ ଭୁଲି ଯାଉଛେଁ। ଜେଲ୍ ମାନେ ଏଇଟା ଏବେ ମ୍ୟୁଜିୟମ୍ କରିଦେଇଛନ୍ ବୋଲି କହୁଥିଲେ, ପହେଲା ଜେଲ୍ ଥିଲା। ଆଉ ଏଇଟା ସେ ଯେନ୍ ହସିନା ମାନ ଯାଇକି ପିକ୍ଚର୍ ହେନ ସୁଟିଂ ହେଇଥିଲା ବୋଲି କହୁଥିଲେ କାଁଟା କାଁ। ଆଉ ତାପରେ ଆମେ ସେନୁ ଟିକେ ପଳେଇ ଆଇଲୁ। ଆମେ କିଛି ନାଇଁ ଖାଇଥାଇ ସକାଳୁ ନା, ଏଇମାନେ ବି ଭୋକେ ହେଇଥିଲେ ନା, ଜଲ୍ଦି ଟିଫିନ୍ ଜଷ୍ଟ ଖାଇଥିଲେ, କିଛି ନାଇଁ ଖାଇଥାଇ। ଏମାନେ ସବୁ ଅର୍ଡ଼ର ଦେଲେ ଖାଇବାର୍ ଲାଗି। ମୋତେ ଏସବୁ କିଛି ଭଲ୍ ନାଇଁ ଲାଗୁଥିଲା ଖାଇବାର୍ ଲାଗି, କିଛି ଭଲ୍ ନାଇଁ ଲାଗୁଥିଲା। ଆଉ ଏଇଟା ଖାଇଲେ ସବୁ, ମୁଇଁ ଭିଡ଼ିଓ ଫିଡ଼ିଓ ଲେକିନ୍ କରିଦେଇଛି। ସେନୁ ଖାଇଲା ପରେ ଆମେ ଗୋଟେ ସେନ୍କେ ବାଲି ବାହାରିଲୁ। ସେନେ କାଣା କହେସନ୍ କାଁ ହେଟା ଦୁର୍ଗ ଗୁଟେ, ଲେକିନ୍ ଟାଇମ୍ ହେଇଥିଲା ନ, ଭିତରକେ ଆଲାଉ ନାଇଁ କଲେ ଛାଡ଼ବାର୍ ଲାଗି ବୋଲେ ଆମେ ଫେର୍ ହେନୁ ପଳେଇ ଆସ୍ଲୁ। ଯାଇଥିଲୁ ଦେଖବାର୍ ଲାଗି, ବହୁତ ଇଚ୍ଛା ଥିଲା। ହେନ୍ତା ଦୁଇ ତିନିଟା ଜିନିଷ୍ ଆମକୁ ବହୁତ ଇଚ୍ଛା ଥିଲା ଦେଖବାର୍ ଲାଗି, ଯେନ୍ଟାକି ଆମେ ଦେଖି ନାଇଁ ପାରଲୁ। ତାର୍ପରେ ଚାଲୁନ୍, ଏବେ ବହୁତ ବଢ଼ିଆ ଜାଗା ଗୁଟେକେ ମୁଇଁ ଆପଣଙ୍କୁ ନେଇକି ଯାଉଛେଁ। ଏତ୍କି ସୁନ୍ଦର ଲାଗୁଥିଲା ଯେ ମୋତେ ତ ହେନେ 2 ଘଣ୍ଟା ଲାଗିଗଲା, ଏତେ ସୁନ୍ଦର। ହେଥିର୍ଲାଗି ଆମର୍ ସିଆଡ଼ର୍ ଆଉ କେତେଟା ପ୍ରୋଗ୍ରାମ୍ ଟିକେ କେତେଟା ବିଲିଗଲା, ବିଗିଡ଼ିଗଲା, ବିଲିଗଲା ବୋଲୁଛେଁ, ବିଗିଡ଼ିଗଲା। ଆଉ ଆଘନୁ ମୁଇଁ ପତଲା ହେଲିନ ବୋଲି ଏତ୍କି ଚାଲି ପାରୁଛେଁ। ଆଘ ଏନ୍ତା ମୋଟା ଥିଲି ତ କୁନମୁନ୍ କାହିଁ ଏତ୍କି ଚାଲି ପାରତା କି କାଣା କରିପାରତା। ଆପଣମାନେ ତ ମୋର୍ ଜର୍ଣ୍ଣି ମୂଳଠୁ ଦେଖିଛନ୍ ୟୁଟ୍ୟୁବ୍ ଷ୍ଟାର୍ଟ କଲା ଦିନ, ଆଉ ମୁଇଁ ଆଉ କାଣା କହିବି। ଆଉ ଏନ୍ତା ହିଁ ମୋର୍ ଜର୍ଣ୍ଣି ଏ, ସବୁ ଜିନିଷ ଏ। ଆଉ ଦେଖୁନ୍, ଜାଣୁନ୍, ଆଉ ଦେଖୁନ୍, ଏତେ ସୁନ୍ଦର ଲାଗୁଛେ ସେ ଭିଉ ମାନେ ନା, ନି କହୁନ, ବହୁତ ସୁନ୍ଦର ଲାଗୁଛେ। ଆଉ ଏଇଟା ବିଶ୍ୱ ଏନେ କାହା ସାଙ୍ଗେ ଗୋଟେ କଥା ହଉଥିଲା, ପୁପୁ ତାର ସୁଟିଂ କରୁଥିଲା, ମୁଇଁ ଆଗକେ ବଢ଼ିକିରି ପଳେଇ ଆସିଲି, ମୁଇଁ ଆଗ ଗଲୁ। ତାପରେ ଏମାନେ ବି ମୁଇଁ ଗୋଟେ ଜାଗାରେ ବସଲି, ଟିକେ ବସିକି ଶାନ୍ତିରେ ବସଲି ଆଉ ସମୁଦ୍ରକେ ଦେଖୁଥିଲି। ଏତ୍କି ପୁରା ଏତ୍କି ମନଟା ଶାନ୍ତ ଲାଗୁଥିଲା ଯେ ଏତେ ଭିଡ଼ ଭଡ଼କାରେ ବି ନା ସମୁଦ୍ରକେ ଦେଖବ ବୋଲେ ବି ଶାନ୍ତ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଏଇଟା ବୋଧେ ତାଜ ହୋଟେଲ ଥିଲା, ବହୁତ ବଡ଼ ଏରିଆରେ ଥିଲା। ଇ ମୋର୍ ସାନ ଏଡ଼େ ବଡ଼ ଏରିଆ ଯେ ନି କହୁନ, ବହୁତ ବଡ଼ ଏରିଆରେ ଥିଲା। ଆଉ ଇ ମୁଇଁ ଏଇଟା ସୁଟିଂ ଏନ୍ତା କେବେ ମୋର୍ ସାଙ୍ଗେ ସହଜେ ସେ ନାଇଁ କରନ୍, ଏଇଟା ଗୋଆ ଯାଇଥିଲୁ ବୋଲି କରିଦଉଥିଲେ। ଆଉ ଫଟୋ ପୁରା କେନେ ଏଇନେ ଘରେ ଥିଲେ ଆପଣମାନେ ତ ଦେଖବାର୍ ଲାଗି କେବେ ନାଇଁ ପାଇଥିବେ। ଏଇଟା ହେନ ଯାଇଛେ ବୋଲି ସବୁ ଦେଖବାର୍ ଲାଗି ପାଇଥିବେ। ଯେନ୍ଟା ମୁଇଁ ପାରଲି ସୁଟିଂ କରି, ଆପଣମାନଙ୍କୁ ସୁଟିଂ କରିକିରି ମୁଇଁ ଦେଖେଇଛେଁ ଯେତେ ମୋର୍ ଦ୍ୱାରା ହେଲା। ଆଉ ଏନ୍ତା ସବୁ ଚାଲିଛେ କହୁନ୍ ତ। ଏଇଟା ସୂର୍ଯ୍ୟ ଅସ୍ତ ହେବାର୍ ଲାଗି କେତେ ସୁନ୍ଦର ଲାଗୁଛନ୍ ଦେଖୁନ୍, ଏତ୍କି ସୁନ୍ଦର ଲାଗୁଛନ୍ ଯେ ବୋଲେ ବହୁତ ଭଲ୍ ଲାଗଲା ସବୁ ଜିନିଷ ଦେଖିକିନା। ଫେର୍ ଟିକେ କଥାବାର୍ତ୍ତା ଦେଇଛେଁ, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ନି ପାରେ ଦେଖୁଛି। ଟିକେ ଦେଖେଇଦେମା ସତୀ। ଆଉ ଏଇଟା ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଇ ଆସୁଥିଲା, ବସଲୁ, ସେ ଉପରକେ ବି ପାଉଁ ଚଢ଼ିକି ଯାଇଥିଲି। ହେନୁ ତ ଭିଉ କାଁ ସୁନ୍ଦର ଦିଶୁଥିଲା। ଏଇଟା ଉତରିଲା ପରେ ଫେର୍ ମୁଇଁ ଓ ନେହା ଉତରେ, ଏବେ ଉତରିମି, ଏବେ ଉପରେ ଅଛୁନ, ଏଇଟା ସୁଟିଂ କରିଥିଲି। ଆଉ ତାରପରେ ଏଇଟା ଉତରିକିରି, ହଁ ସରି, ଉତରିକି ତଳଖିଆ ଆସି ସାରିଥିଲୁନ, ବେକ୍ ହଉଥିଲୁ ଯିବାର୍ ଲାଗି। ଇନୁ ଆମେ ଯିବାର୍ ଥିଲା କ୍ରୁଜ୍ରେ ବସବାର୍ ଲାଗି, ଲେକିନ୍ ଲେଟ୍ ହେଇଯାଇଥିଲା ନ ବହୁତ, ରାତି ବୋଲେ ରାତି ହେଇଗଲା ଯାଉ ଯାଉ ସେନ୍କେ ପହଞ୍ଚୁ ପହଞ୍ଚୁ। ଆଉ ଟିକେଟ୍ ମାନେ ବି ସବୁ ସରିଯାଇଥିଲା ନା, କ୍ରୁଜ୍ ଛାଡ଼ି ଦେଇଥିଲା ନା। ଆଉ ଗୋଟେ ଯେନ୍ଟା ଥିଲା ବହୁତ ଲେଟ୍ ଥିଲା, ଆମେ ହେତେ ଲେଟ୍ ତକ୍ ରହମୁ ବୋଲି ନାଇଁ ଭାବି, ହେଥିର୍ ଲାଗି ଆମେ ପଳେଇ ଆସ୍ଲୁ ଜଲ୍ଦି ରୁମ୍କେ। କାଁଜେ କି ନେକ୍ସଟ ଦିନ ଫେର୍ କେନ୍ କେନ୍କେ କାଣା କଲୁଁ କାଣା ନାଇଁ, ଆମେ ପାଖେ ଯେନେ ରହୁଥିଲୁ ହେନର୍ ବିଚ୍କେ ଯିମୁ, ସେନର୍ ବିଚ୍ରେ କାଣା କାଣା ମସ୍ତି କଲୁଁ ହେଟା ବି ଦେଖ୍ବାର୍ ଲାଗି ଭୁଲବେ ନାଇଁ। ଆଉ ଆଜିର୍ ବ୍ଲଗ୍ କେନ୍ତା ଲାଗ୍ଲା ଦେଖ୍ବେ। ହେନ ମକା ନା ପୋଡ଼ା ହଉଥିଲା ବେଲେ ଇ ଖାଇଲେ, ବିଷ ବୋଧେ ନାଇଁ ଖାଇ, ଇ ଖାଇଲେ ମକା। ଆଉ ଫ୍ରୁଟ୍ସ ମାନେ ଥିଲା, ବହୁତ ପ୍ରକାରର ଫ୍ରୁଟ୍ସ, ବୋଲେ ନଡ଼ିଆ ପାଣି ଥିଲା, ଏନ୍ତା ବହୁତ ଜିନିଷ ଥିଲା ସେନ। ତାପରେ ଆମେ ହେନୁ ବାହାରିକିରି ପଳେଇ ଆଇଲୁ। ସେ କାଣା କ୍ରୁଜ୍ର ଟିକେ ସୁଟିଂ ହେଟା ଟିକେ ଦେଖୁନ୍, ଟିକେ ଟିକେ ହେଟା ଦିଶୁଛେ। ହେ କ୍ରୁଜ୍ରେ ଯିବାର ଥିଲା, ମୋର୍ ବହୁତ ଇଚ୍ଛା ଥିଲା, ସବକର୍ ଇଚ୍ଛା ଥିଲା, ମୋର୍ ବୋଲି ନାଇଁ, ଲେକିନ୍ ଯାଇ ନାଇଁ ପାରଲୁ, ରାତି ହେଇଯାଇଥିଲା ନ। ଆଉ ଦିନ ଯାକ ପୁରା ଥକି ଯାଇଥିଲୁ ନା ଆମେ ବି, ହେଥିର୍ ଲାଗି ଆଉ ସାହସ ନାଇଁ ହେଲା, ବୋଲେ ତାକତ୍ ନାଇଁ ହେଲା, ସାହସ ନାଇଁ ହେଲା ବୋଲେ ତାକତ୍ ନାଇଁ ହେଲା। ଆଉ ଟ୍ରାଫିକ୍ ଦେଖୁଛନ୍ ତ, ଆମକୁ ସାଉଥ୍ ଗୋଆ ବି ଯିବାର ଥିଲା ଇନୁ ନର୍ଥ ଗୋଆନୁ ବହୁତ ଦୂର ଅଛେ, ହେଥିର୍ ଲାଗି ବୋଲି। ଆଉ ତାପରେ ଆମେ ରୁମ୍କେ ପଳେଇ ଆସ୍ଲୁ ଆଉ ଟିକେ ରେଷ୍ଟ କଲୁ। ରେଷ୍ଟ କରିକିନା ନେକ୍ସଟ ଦିନ ସକାଳୁ ଆମେ ଫେର୍ ଗଲୁ ଆଉ ଗୋଟେ ଜାଗାକେ ବୁଲବାର୍ ଲାଗି। ସେଟା ନେକ୍ସଟ ବ୍ଲଗ୍ରେ ଦେଖ୍ବାର୍ ଲାଗି ପାଇବେ। ଏଥିରେ ଦୁଇଟା ଜାଗା ମୁଇଁ ଦେଖେଇଛେ ଆପଣମାନଙ୍କୁ ଇ ବ୍ଲଗ୍ରେ। ବେଶୀ ଲମ୍ବା ଲମ୍ବା କରବାର୍ ଲାଗି ମୋତେ ଭଲ୍ ନାଇଁ ଲାଗ୍ବାର୍, ସର୍ଟ ସର୍ଟ କରିକି କାଟି କାଟିକିରି ଯେନ୍ଟା ବି ମୁଇଁ ପାରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଉ ଏଇଟା ରୁମ୍କେ ଯିମା ରାସ୍ତା ମାନେ ଦେଖୁନ୍ ଗୋଆର ବି। ଏଇଟା ସାଉଥ୍ ନର୍ଥ ଗୋଆର ବାହାରୁଥିଲୁ, ଏଇଟା ସାଉଥ୍ ଗୋଆକେ ଯିବାର୍ ଲାଗି। ଇ ଏରିଆରେ ବେଶୀ ଭିଡ଼ ଭଡ଼କା, ସେ ଏରିଆରେ ଭିଡ଼ ଭଡ଼କା।